ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜିକା ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ମର୍ଣ୍ଣିଂ ବ୍ଲଗ୍ରେ ଅବିକା ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିବା। ସେ ବ୍ରେଡ଼୍ ନେଇକି ଆସିଥିଲା ରାତିରେ, ତ ସିଝା ଆଳୁ ଥିଲା, ତାକୁ ମୁଁ କ'ଣ କଲି, ଆଉ କିଛି ଏତେ ତ ଦେଖେଇଲିନି, ଖାଲି ଡାଇରେକ୍ଟ ଅବିକା ଦେଖୁଛି ଆପଣମାନଙ୍କୁ। ଆଳୁ ଜିକୁ କ'ଣ କରିଥିଲି, ପ୍ଲେନ୍ ଚକୁଡ଼ି ଦେଇଥିଲି, ତା ଦେହରେ ପିଆଜ ଆଉ କଞ୍ଚା ଲଙ୍କା ଆଉ ହେଉଛି ଆମର କ'ଣ କହିଲେ ଟମାଟୋ ଟିକେ କାଟି ଦେଇଥିଲି। ତ ମୁଁ ବଘରାରେ କ'ଣ କରିଥିଲି, ଟିକେ ଜିରା ଟିକେ ଫୁଟେଇ ଦେଇଥିଲି, ତ ତେଲ ଦେଇକିରି ଆଉ ତେଲ ଦେହରେ ପିଆଜ ପକେଇକି ତା ଦେହରେ ମସଲା ଟିକେ ଦେଇ ଦେଇଥିଲି। ଘରେ ମସଲା ତିଆରି କରୁଛି ଯେଉଁ, ତାକୁ ପକେଇକି ବାସ୍ ତିଆରି କରିକିରି ତାପରେ ଆର ବ୍ରେଡ଼ରେ ମଝିରେ ଦେଇକି ତାକୁ ସେକିକିରି, ଯେଉଁ କ'ଣ କହିଲେ, ବଟରରେ ସେକିକିରି ଆଣିକିରି ଅବିକା ମର୍ଣ୍ଣିଂରେ ଅବିକା ଚାହା ଆଉ ସ୍ୟାଣ୍ଡୱିଚ୍ ଏବେ ଖାଉଥିଲୁ। ଏବେ ଖାଇସାରିଲା ପରେ ଅବିକା ଦ୍ୱିପହରର ଅବିକା ପୁଣି ଷ୍ଟାର୍ଟ ହେଇଗଲାଣି। ତ ଖରାବେଳେ ଅବିକା ଆକ୍ଚୁଆଲି କ'ଣ ହେଇଛି ନା, ମାଆଙ୍କର ସବୁ ପୁରୁଣା ସବୁ ସାଙ୍ଗମାନେ ଯେଉଁଠି ଆଗରୁ ମା' ହେରିକା ରହୁଥିଲେ, ସେଠି ତାଙ୍କର ଯିଏ ସବୁ ଥିଲେ ସବୁ ସେମାନେ ସବୁ ଆଣ୍ଟି ହେରିକା ଆଇଛନ୍ତି। ତ ଏମାନେ ବସିକି କଥା ହେଉଛନ୍ତି, ତା ଭିତରେ ବି ତାଙ୍କର ବି ଚର୍ଚ୍ଚା ବି ଚାଲିଛି। ତ ତାଙ୍କୁ ଚାହା ଦେବା କି ପାଣି ଦେବା, ଇଏ ଦେବା, ଖାଇବାକୁ ଦେବା, ସବୁ ଚାଲିଛି ତାଙ୍କ ପାଇଁକା। ଆଉ ଏଠି ମୋର ଡାଲି ବସିଛି, ଡାଲି ମୋର ହେଇଗଲାଣି। ତ ସେଥିପାଇଁ ମୁଁ ହୁଇସିଲଟା ଅବିକା ଜଷ୍ଟ କାଢ଼ୁଥିଲି ଅବିକା। ତ କାଢ଼ିକି ତାକୁ ରଖିଦେଇକିରି ତାକୁ ଇଏ କରିବି। ତ ସେଥିପାଇଁକା ଆଉ କିଛି ଆଉ କହିପାରୁନଥିଲି, ଖାଲି ଭିଡ଼ିଓଟା ଇଏ କଲି। ସେ ପୁଣି ପଛରେ ସାଉଣ୍ଡଟା ଦେଉଛି, କାହିଁକିନା ସେମାନେ ସବୁ ବସିଥିଲେ ନା, ତ ସେଥିପାଇଁ ସବୁ କାମ ଏପଟ ସେପଟ ଚାଲିଥିଲା। ତ ମୋର ଷ୍ଟାଣ୍ଡରେ କ୍ୟାମେରା ଥୋଇ ଦେଇଥିଲି, ମୋର କାମ ଚାଲିଥିଲା। ସେପଟେ ଭାତ ବସେଇ ଦେଇଥିଲି, ଏପଟେ ଦେଖନ୍ତୁ ଡାଲି ମୋର ବି ହେଇଗଲା। ଅବିକା ଡାଲି ଇଏ କରୁଛି। ତ ସେପଟେ ଆଣ୍ଟି ହେଇକି ତାଙ୍କର କଥା ହେଉଛନ୍ତି, ତାଙ୍କୁ ମଜା କରୁଛନ୍ତି। ଯାହା ହଉ, ଏମିତି ମାନେ ଘର ଭିତରେ ଏଜେଡ଼ ଲୋକ ଥିଲେ ଆଉ ଏଜେଡ଼ ଲୋକମାନେ ଆସିଲେ ତ ଏମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। କାହିଁକିନା ଆପଣମାନେ ଦେଖିବେ, ଯେତେ ନିଜ ଇଏ ସର୍କଲ୍ ସାଙ୍ଗରେ ମିଶିବା ଯେତିକି ନ ଶିଖିବେ, ତମ ଯେତେ ମାନେ ଏଜେଡ଼ ଲୋକମାନେ ବସିଥିବେ, ତାଙ୍କ କଥାବାର୍ତ୍ତା, ସେମାନେ ଯାହା ଦେଖି ଦେଖି ଆସିଛନ୍ତି, ତାଙ୍କଠୁ ବି ଶିଖିବା ଗୋଟେ ଅଲଗା। ମାନେ ସମସ୍ତେ ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ସାଙ୍ଗରେ ମିଶିଲେ ଜିନିଷଟା ବହୁତ କିଛି ଶିଖିବାକୁ ମିଳେ। କିନ୍ତୁ ଆଜିକାଲିକା ଦୁନିଆ କ'ଣ କଲେ, ବେଶୀ କିଛି ମାନେ ଯେତିକି ଦରକାର ସେତିକି ମିଶିବାଟା ବେଟର୍। ଆଉ ଅତ୍ୟଧିକ ବେଶୀ ମାନେ କ'ଣ କହିଲେ, କାହାଠାରୁ ଇଏ ନେବାଟା, ଯଦି ନିଜେ ଯଦି ଠିକ୍ ଥିବେ ତାହେଲେ ଆପଣ ସବୁ ଜିନିଷ ନିଜେ ସବୁ କରିପାରିବେ। ତ ସେଥିପାଇଁକା ନିଜର ମାଇଣ୍ଡ ଖର୍ଚ୍ଚ କରିକିରି ସବୁ କାମ କରିବାଟା ବେଟର୍। ସମସ୍ତଠାରୁ ନେବାଟା ଭଲ, ସଲାସୁତୁରାଟା ନେବା ଭଲ କିଛିଟା ସେମାନଙ୍କଠୁ, ତମ ସହିତ ତମ ସର୍କଲ୍ ଭିତରେ ଯେଉଁ ସବୁ ଥିବେ ତାଙ୍କଠୁ ବି କିଛି ନେବ, ଆଉ ତାଠୁ ଅଧା ମାନେ ଧର 1%ରୁ 25% ତାଙ୍କଠୁ କିଛିଟା ନେବ, ଆଉ ଯେଉଁ 75% ତୁମ ନିଜ ମାଇଣ୍ଡ ଖର୍ଚ୍ଚ କରିବ ଯେ ମୁଁ କ'ଣ କରିବି ଲାଇଫ୍ରେ, କ'ଣ କରିବି। ତ ଆପଣମାନେ ଠିକ୍ ବାହାର ଜାଗା ପାଇଯିବେ। ତ ସେଥିପାଇଁ ଅନ୍ୟମାନଙ୍କ କାହାରେ ଇଏ ନ ଯାଇକି, ତ ଆପଣମାନେ ଯଦି ନିଜେ ନିଜେ ସେ ଜିନିଷଟାକୁ ଇଏ କରିବେ, ଏଇଟା ସଲ୍ଭ କରିପାରିବେ। ଯଦି କିଛି ହେଇଛି ଘଟଣା, କାହିଁକି ହେଇଛି, କ'ଣ ହେଇଛି, ସେଇ ଉପରେ ନିଜେ ଯଦି ଇଏ କରିବେ, ତ ଆପଣମାନେ ଠିକ୍ରେ କରିପାରିବେ। କାହିଁକିନା ସମ୍ପର୍କଟାକୁ ବି ଏମିତିଆ ଗୋଟେ ଜିନିଷ, ସବୁ ଜିନିଷ ସବୁ କ୍ଷେତ୍ରରେ ନିଜକୁ ମାଇଣ୍ଡ ଖର୍ଚ୍ଚ କଲେ, ସବୁ ଧୀର ସ୍ଥିର ମାଇଣ୍ଡରେ ବସିଲେ ସବୁର କାମର ସମାଧାନ ମିଳିଯିବ। ଏମିତି ଦୁନିଆରେ କିଛି ନାହିଁ ଯେ ଯେଉଁଟାକି କିଛି ନ ହେଇପାରିବ। କାହିଁକିନା ଭଗବାନ ବି ସୃଷ୍ଟି କରିଛି ସେମିତି, ମଣିଷ ସବୁ କିଛି ବି ମାନେ ସମାଧାନ କରିପାରେ। ତ ଚାଲନ୍ତୁ, ଆଉ ଏତେ କିଛି କଥା କହିବିନି। ଅବିକା ମୁଁ ଖାଲି ଏପଟୁ ସେପଟ ହେଉଛି, କ'ଣ କରିବି କ'ଣ କରିବି, କାହିଁକିନା ତାଙ୍କୁ ଏପଟ ବି ଦେଉଛି, ତାପରେ ମୁଁ ତା ଭିତରେ ଆଉ ତାଙ୍କୁ ଯେଉଁ ଦେଲା ବେଳକୁ କିଛି ଆଉ ଭିଡ଼ିଓ ଆଉ କିଛି ଇଏ କରିନି। ସିଏ ତାଙ୍କର ସେପଟେ ବସିଛନ୍ତି, ମୁଁ ଦିଆ ଦେଇ ଖୋଲିଲା। ଏଇଠି ସବୁ ମୋର କାମ ସବୁ ସାରିକିରି ମୁଁ ମୋର ସବୁ ରେଡ଼ି ରୁଡ଼ା କରୁଛି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ରହିଲି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ହଁ, ରୁହନ୍ତୁ ରୁହନ୍ତୁ, ମୁଁ ତ ବାଇ ବାଇ କହିଦେଲି, କିନ୍ତୁ ଆକ୍ଚୁଆଲି ଅବିକା ଟିକେ ଭିଡ଼ିଓ ସବୁ ଏମିତି ଛୋଟ ଛୋଟ ଏମିତି ଆସିବ, କାହିଁକିନା ଏମିତିରେ ବି ଭିଡ଼ିଓ ମୋର ଛୋଟ ରହେ, 10 ମିନିଟ୍ ଏମିତି ଭଳିଆ। ଫିର୍ ବି ମାନେ ତାଠୁ କମ୍ ଅବିକା 5 ମିନିଟ୍, 5.5 ମିନିଟ୍ ଭଳିଆ ଆସିବ, କାହିଁକିନା ଯେମିତି ମୁଁ କହୁଛି ମୋ ଦେହ ଖରାପ ଅଛି, ସେଥିପାଇଁ ଆଉ ବେଶୀ ଅତ୍ୟଧିକ ଭିଡ଼ିଓ ତ କରିପାରୁନି। ତ ଏମିତି ଛୋଟ ଛୋଟ ଭିଡ଼ିଓ ଇଏ କରିବି, କାହିଁକିନା ମଝିରେ ଏତେ ଦିନ ଗ୍ୟାପ୍ ହେଇଗଲା, ସେଥିପାଇଁ ମୋତେ ବି ଭଲ ଲାଗିଲାନି। ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓ ଯାହା ବି ହଉ, ଛୋଟ ହଉ ବଡ଼ ହଉ, ମୁଁ କରିକିରି ପକେଇବି।
ତ ମୁଁ ଆପଣମାନଙ୍କ ସହିତ ସେଥିପାଇଁକା ଏଇଟା ସେୟାର କରିଦେଲି। ତ ଅବିକା ଏଇ ସକାଳେ ଯାହା ଯାହା ଘର ଇଏ କରିଥିଲି, ତ ଯେମିତି କହିଲେ ଇଏ କରି କରିବେନି, ସେଥିପାଇଁକା ଚାଲନ୍ତୁ ଅବିକା ଆସିକି ମୁଁ ଏବେ ରଖିଦେବି, ଅବିକା ରହିଲି। ତ ଏଠି ମୁଁ ଦେଖାଉଛି କ'ଣ କ'ଣ କଲି। ଭାତ କଲି, ଆଉ ଯେଉଁ କ'ଣ କହିଲେ ବିନ୍ ଆଳୁ ଭଜା କରିଥିଲି, ଦହି ବାଇଗଣ କରିଥିଲି, ଆଉ ଏଇଟା ରାତିରେ ଇଏ କରିଥିଲି, ସୋୟାବିନ୍ ଇଏ କରିଥିଲି। ତ ସୋୟା ଆଳୁ ପୋଟଳ ପନିର କଷା କରିଥିଲି, ତ ଥିଲା, ତାକୁ ଗରମ କରିକି ନେଇଯାଉଛି ଖାଇବା ପାଇଁକା। ତ ଏତିକି ଆଜି, ଚାଲନ୍ତୁ ରହିଲି, ବାଏ ବାଏ।
ମୁଁ ନେଇଯାଇଛି ଅଳ୍ପ, ତାଙ୍କୁ ଦେଲି ଅଳ୍ପ। ଆଉ ବିନ୍ ଆଳୁ ଭଜା, ଆଉ ଏଠି ଦହି ବାଇଗଣ। ମୁଁ ବାଇଗଣ ଖାଇନି ବୋଲି ଖାଲି ଦହି ନେଇଛି। ଏଇଟା ବଗରା ଦହି, ସେଥିପାଇଁ କିଛି ଇଏ ହେବନି। ତ ଭାତ ବାଢ଼ି ଦେଇଛି, ଚାଲ ଯିବା।